ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି ମହାଶିବରାତ୍ରି ଜାଗର। ଜାଗର ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାଦେବ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆମେ ଏବେ ବାହାରି ପଡ଼ୁଛୁ, ମନ୍ଦିର ଯିବା ପାଇଁ ବାହାରିଛୁ। ମୁଁ ଆକ୍ଚୁଆଲି ମୋର ଆଜିର ଗେଟଅପ୍ କିଛି ଏମିତି ଥିଲା ଆଣ୍ଡ ଏ ଶାଢ଼ୀଟା I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ ଭିଡ଼ିଓରେ ଅଲରେଡ଼ି ଦେଖେଇ ଦେଇଥିଲି। ବଟ୍ ୟାର ବ୍ଲାଉଜ୍ ଥିଲା ମେରୁନ୍ କଲର୍, ତ ମୁଁ ତାକୁ ଷ୍ଟିଚ୍ କରିନି, ତ ସେଇଥିପାଇଁ ବ୍ଲୁ କଲର୍ ପିନ୍ଧି ଦେଇଛି। ତ ବ୍ଲୁ କଲର୍ ବି ଭଲ ଲାଗୁଛି। ଆଉ ଗୋଟେ କଥା, ଏ ଶାଢ଼ୀର ଗୋଟେ ଖାସିୟତ ଅଛି, ମାନେ ବିନା ପିନ୍ରେ ସେ ପୁରା ଷ୍ଟିଚ୍ ହେଇକି ରହିଛି। ଦେଖନ୍ତୁ, ମୁଁ ପିନ୍ ବି ମାରିନି। ପିନ୍ କାହିଁକି ମାରିନି ଯେ ଆକ୍ଚୁଆଲି ଶାଢ଼ୀରେ ମାନେ ଯେତେ ବଡ଼ ବଡ଼ ପିନ୍ ପଡ଼ିଲେ ବି ସେ ଗଲାନି। ତ ମୁଁ ଭାବିଲି ଛାଡ଼, ଇଏ ହେବନି। ତ ବିନା ପିନ୍ରେ ଇଏ ଏତେ ମାନେ ଏତେ ସୁନ୍ଦର ହେଇକି ରହିଛି, ମାନେ ଆପଣମାନେ ଦେଖିପାରୁଛନ୍ତି, ମାନେ ଟୋଟାଲି ହଲଚଲ ହିଁ ହେଉନି ଗୋଟେ ଜିନିଷ। ଏଇଟା ବହୁତ ବଢ଼ିଆ ଗୋଟେ ଜିନିଷ ଶାଢ଼ୀର। ତ ମୋତେ ତ ବହୁତ ଖୁସି ଲାଗିଲା, କାହିଁକିନା ପିନ୍ ବେଳେବେଳେ କ'ଣ ହୁଏ ନା, ମୋର ତ ଚୁଟିରେ ଏମିତି ଗୋଡ଼େଇ ହେଇଯାଏ। ତ ଆଜି ସେଇ ଟେନସନ୍ ନାହିଁ। ଦେଖ, ଇଣ୍ଡିଆ ପାକିସ୍ତାନ ଖେଳ ଲାଗିଛି ବୋଲି କେଉଁ ଭଳିଆ ହେଉଛନ୍ତି। ତ I Hope ଆପଣମାନଙ୍କୁ ଆଜି ମୋ ଗେଟଅପ୍ ଭଲ ଲାଗିବ। ତ ରାତି ଆସି 9:30 ହେଲାନି, କେତେବେଳେ ଯିବା ତ ମହାଦେବଙ୍କୁ ଦର୍ଶନ କରିବା। ହଁ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ କେଉଁ ମନ୍ଦିର ଯାଉଛି ଆଉ କ'ଣ କରୁଛି। ତ
ଆମେ ଆସି ପହଞ୍ଚିଗଲୁ ଶିରିପୁର ଆଖଣ୍ଡଳମଣି ମନ୍ଦିରରେ। ଆମେ ପ୍ରତିବର୍ଷ ଏଇଠି ଦୀପ ଚଢ଼ାଇବାର ଦେଖୁ, କାହିଁକିନା ଲିଙ୍ଗରାଜ ମନ୍ଦିର ମୋତେ ଯିବା ପାଇଁ ଏତେ ଗହଳିରେ ମୁଁ ଯାଇପାରେନି। ତ ସେଇଥିପାଇଁ ଆମେ ଏଇଠିକି ଆସୁ। ଆଉ ଏଇ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଥିବେ ଯଦି କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏତେ ସାରା ଲୋକ ବି ୱେଟ୍ କରିଛନ୍ତି କେତେବେଳେ ଦୀପ ଚଢ଼ା ହେବ। ତ ଆମେ ଏଇଠି ଦର୍ଶନ କରିକି ଯିବୁ ଗୋଟେ ଜାଗାକୁ, ଆଉ ଗୋଟେ ମନ୍ଦିରକୁ। ସେଠୁ ପୁଣି ରିଟର୍ଣ୍ଣ ହେଇକି ପୁଣି ଏଇଠିକି ଆସିବୁ ଦୀପ ଦେଖିବା ପାଇଁ। ତ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ କେମିତି ହେଇଛନ୍ତି ଆଜି ଠାକୁର, କେତେ ସୁନ୍ଦର ସଜା ହେଇଛନ୍ତି ଦେଖନ୍ତୁ। ଆଉ ଏଠି ଗୋଟେ ବହୁତ ବଡ଼ ଗୋଟେ ଦୀପ ଦିଆହେଇଛି। ଏଠି ତ ଆପଣମାନେ ଦେଖିଲେ ଠାକୁରଙ୍କୁ, ଏଠି କେମିତି ସଜା ହେଇଛନ୍ତି ଠାକୁର। ଆଉ ସେଇ ଭିତରେ ବି ଆପଣମାନେ ଯଦି ଭୋଗ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ଗୋଟେ କୋଣରେ ଭୋଗ ଦିଆହେଉଛି। ତ ସେଠି ଆପଣ ଭୋଗ ଆଣିକି ବି ପୂଜା କରିପାରିବେ। ତ ଏଠି ତ ଆମର ଦୀପ ଦିଆ ସରିଲା। ତ ଏବେ ଆମେ ଯିବା ଅଲଗା ଗୋଟେ ମନ୍ଦିରକୁ। ଆମେ ବାହାରିଲୁ। ସେ ମନ୍ଦିର ବି ଆପଣମାନେ ଦେଖିଥିବେ, ବହୁତ ବଡ଼ ମନ୍ଦିର। ତ ଫାଇନାଲି ଆମେ ସେ ମନ୍ଦିରକୁ ପଳେଇ ଆସିଲୁ। ଦେଖନ୍ତୁ, ଏତେ ସାରା ଭିଡ଼ ଆଉ କେତେ ସୁନ୍ଦର ସଜା ହେଇଛି ଆଜି। ତ ଏତେ ସାରା ଲୋକ ଦୀପ ଚଢ଼େଇବା ପାଇଁ ୱେଟ୍ କରିଛନ୍ତି, କେତେବେଳେ ଦୀପ ଚଢ଼ା ହେବ ସେମାନେ ଦେଖିବେ। ଆଉ ବହୁତ ସାରା ଲୋକ ଏଠି ବସିଛନ୍ତି। ଗତ ଥର ଆମେ ଆସିଥିଲୁ, ଆକ୍ଚୁଆଲି ଠାକୁରଙ୍କ ପାଖକୁ ଯାଇ ଦର୍ଶନ କରିଥିଲୁ। ଏଇ ବର୍ଷ କିନ୍ତୁ ଏତେ ଭିଡ଼, ଏତେ ଭିଡ଼, ଭିତରକୁ ଆଉ ଆଲାଉ କରୁନାହାନ୍ତି। ଏଠି ହିଁ ମାନେ ଠେଲା ପେଲା ହେଇଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ସରିଲା, ସେଠି ଦର୍ଶନ କରିକି ପୁଣି ଆମେ ସେଇ ଶିରିପୁର ଆଖଣ୍ଡଳମଣି ମନ୍ଦିର ପଳେଇ ଆସିଛୁ। ତ ଆପଣମାନେ ଦେଖୁଛନ୍ତି, ଏଠି ଦୀପ ଚଢ଼ା ହେଉଛି। ତ ଦୀପ ତ ଚଢ଼ା ହେଇଗଲା, ପୂଜା ବି ହେଇଗଲା ଆମର। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ମୁଁ ଏଠି ଦେଖୁଛି ମହାଦେବ କେତେ ସୁନ୍ଦର ଅଛନ୍ତି ଆଉ ଏତେ ବଡ଼ ଗୋଟେ ମହାଦେବକୁ, ଏତେ ବଡ଼ ଗୋଟେ ଲିଙ୍ଗ ଅଛନ୍ତି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।